ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା ପଞ୍ଚାୟତର ଏମବିକେ, ସିଆରପି ଓ ଇସି ସଦସ୍ୟଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମନମୁଖୀ କାର୍ଯ୍ୟ କରିବା ସହିତ ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ଆଣିଛନ୍ତି ଏସ୍ଏଚ୍ଜି ଗୋଷ୍ଠୀର ସଦସ୍ୟମାନେ। ସ୍ଥାନୀୟ ଲଙ୍ଗଳେଶ୍ୱରୀ କଚେରୀ ପିଢ଼ିଠାରେ ଦୁଇଟି ସିଏଲ୍ଏଫ୍ ସହ ଶହ ଶହ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ ଗତ ପରିକ୍ରମା ରଥ, ସୁଭଦ୍ରା ରଥ ସହିତ 20 ଟଙ୍କା ଓ 100 ଟଙ୍କାର ହିସାବ ନ ଦେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ଏମବିକେ ଇସି। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସରକାର କରିଥିବା ଯୋଜନା ବିଷୟରେ ସମସ୍ତଙ୍କୁ ସୂଚନା ନ ଦେବା ଓ ମେମ୍ବରମାନଙ୍କ ନାଁରେ ଫଲ୍ସ ଦସ୍ତଖତ ମାରି ପଇସା ଉଠାଇ ନିଜ ନିଜର ବାଣ୍ଟିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପଞ୍ଚାୟତ ମିଶନ ଶକ୍ତି ଗୃହ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ। ଏହି ବିଷୟରେ ଆଜି ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ଏମବିକେ ମୀନାକ୍ଷୀ ଲେଙ୍କାଙ୍କ ଉଦ୍ଧତପଣିଆ ଦେଖିବାକୁ ମିଳିଥିଲା। ସାମ୍ବାଦିକମାନଙ୍କ ମୋବାଇଲ ଓ ବୁମ୍ ଛଡ଼ାଇ ନେବା ପାଇଁ ପଛାଇ ନଥିଲେ ଏମବିକେ ମୀନାକ୍ଷୀ ଲେଙ୍କା।
ମୋ ନାଁ ସୁକାନ୍ତି ପାତ୍ର, ମୁଁ ହରଦୁର୍ଗା ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଭାବରେ ଅଛି ବଣିଆଡିଆ ପଞ୍ଚାୟତର।
ଆଜି ଘଟଣା କ'ଣ?
ଘଟଣା ଆଜି ବହୁତ ଦିନ ତଳୁ ଆମେ ପଚାରୁଛେ ଯେ ରିନ୍ୟୁଆଲ୍ ଫିସ୍ ଗୋଟେ ନେଉଛନ୍ତି 120 ଟଙ୍କା, ଯେ ସେ ପଇସାଟା କିସ ହେଉଛି ନା ସେଟା ଘୁରିକି ପାଇବନି। ଯଦି ଆମେ ଘୁରିକି ପାଇବାନି, ଆମ ବଣିଆଡିଆର ହେଉଛି 100ଟା ଗ୍ରୁପ୍, 100 ଟଙ୍କା ଲେଖା ଦେଲେ ବି କେତେ ହେବ? 10,000 ଟଙ୍କା ବର୍ଷକୁ। 4 ବର୍ଷ ହେଲା ଆମେ ଦେଲେନି, ସେ ପଇସାଟା ହେଉଛି କିସ? ଆମେ ଏଇ ପ୍ରଶ୍ନଟା ପଚାରିଥିଲେ ଇସିଙ୍କୁ। ଇସି ଯେହେତୁ ଆମ ଗ୍ରୁପ୍ର ଜଣେ ମେମ୍ବର, ସେଥିପାଇଁ ଆମେ ତାଙ୍କୁ ପଚାରିଥିଲେ। ବିନତୀ ପାତ୍ର। ସିଏ ଆମକୁ ପ୍ରଶ୍ନ ଉତ୍ତର ନ ଦେଇକି ତୁମେ ଯାଅ ଏମ୍ବିକେକୁ ପଚାର, ତୁମେ ସେ କାଙ୍ଗାଳିଆ ଭଳିଆ ହେଉଛ, ପଇସା ଯେରକ ଦେଖିନ, ଏଗୁଡ଼ା ଦୁନିଆ କଥା କହିଲେ। ଦେଇକି ଆମେ ସବୁ ମେମ୍ବର ଆସିକି ମିଟିଂ କଲେ, କଚେରୀ ପୀଢ଼ ପାଖରେ ଆମର ମିଟିଂ ହେଲା। ଆମେ ପ୍ରଶ୍ନ କଲେ, ସିଏ ଡାଇରେକ୍ଟ କହିଲେ ଏମ୍ବିକେ ଦିଦିକୁ, ଏ ଦିଦି ପରା ତ ପଇସାଟା କେଇଠୁ କେତେ ଆସୁଛି? ସେ ସୁଭଦ୍ରା ରଥ ହଉ, ଜଗନ୍ନାଥ ରଥ ହଉ, ସେ ଯେକୌଣସି ଗୋଟେ ପୋଷ୍ଟ ବି ବାହାରୁଛି, ସେଟା ସମସ୍ତଙ୍କୁ ଜଣିକି ଜଣକାକୁ ରଖିବା ଦରକାର ନା ମାନେ ତୁମ ମନର ଭାବିକି ଜଣକୁ ରଖିଦେବ? ସେ ପାଣି ଟେଷ୍ଟ ପାଇଁ ଜଣକୁ ରଖିଦେଉଛ, ସେ ଲକ୍ଷପତିର ଜଣକୁ ରଖିଦେଉଛ, କିସ ପାଇଁ? ସମସ୍ତଙ୍କୁ ପଚାରିକି ସେଟା ବୁଝିକି କହିବା ଦରକାର ନା ନିଜେ ନିଜେ ମନମୁଖୀ କହିଦେବ? ଆଉ ଆମ ଘରକୁ ଫୋନ୍ କରି କାହା ସ୍ୱାମୀ ପାଖରେ ଦୁନିଆ କଥା କହୁଛନ୍ତି, କାହା ଶ୍ୱଶୁର ପାଖରେ କମ୍ପ୍ଲେନ୍ କରୁଛନ୍ତି, ତୁମ ବୋହୂକୁ ସମ୍ଭାଳ। ଇସି ବିନତୀ ପାତ୍ର, ତୁମ ବୋହୂକୁ ସମ୍ଭାଳ, ତୁମ ସ୍ତ୍ରୀକି ସମ୍ଭାଳ, ସିଏ କିସ ପାଇଁ କହୁଛନ୍ତି ଏରକମ? ଏଇଟା ଆମ ଗ୍ରୁପ୍ କଥା, ଆମେ ତ କିଛି ଜାଣିବା ଆମର ଅଧିକାର ନାହିଁ। ଗଭର୍ଣ୍ଣମେଣ୍ଟକୁ ମୁଁ ସେଇ କଥା କହୁଛି, ସେ ସରକାରକୁ ବି ଜଣେଇ ଦେଉଛି ଯେ ଆମର ଯେ ଗ୍ରୁପ୍ ଥିଲା ଥାଉ, ସେ ଇସି ସିଆରପି ଏମ୍ କିଛି ଦରକାର ନାହିଁ। ଯଦି ସେମାନଙ୍କୁ ରଖୁଛନ୍ତି ତାହେଲେ ଆମେ ଟୋଟାଲ୍ ଗ୍ରୁପ୍ ଭାଙ୍ଗିଦେବା, ଆମେ ଗ୍ରୁପ୍ ଆଉ ରଖିବାନି, ସମ୍ପୂର୍ଣ୍ଣ ଗ୍ରୁପ୍ ଭାଙ୍ଗିଦେବା।
ଆପଣ ପଇସା ଦେବେ? ଆପଣ ନାଁଟା କ'ଣ କହିବେ ଆଉ କେଉଁ ଗ୍ରୁପ୍ କହିବେ?
ରୁଜିରାଣୀ ଜେନା, ହର ପାର୍ବତୀ ଗ୍ରୁପ, ନଗଳେଶ୍ୱର 2। ସମସ୍ୟା ମାନେ ଆମ ଗ୍ରୁପ୍ର ମାନେ କିସ କେଇଠି ହେଉଛି ଆମେ ସବୁ କଥା ଜାଣିପାରୁନୁ। ତାପରେ ଆମେ ଗୋଟେ କାଲି ମାନେ ଧରିଲୁ, ପୁରା ରେକର୍ଡ଼ିଂ ସହ ରଖିଛୁ। ଏଇ ଯେ ଜଗନ୍ନାଥ ରଥ ଘୁରୁଥିଲା, ଗାଁ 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 ଘୁରୁଥିଲା। ଆମେ ସେଥିପାଇଁ କାଲି ଏମ୍ବିକେ ଦିଦିକି ଇଏ ଦିଦିକି ସବୁ ପଚାରିଛୁ। ସେ ଦିଦି କହିଲେ ଯେ ଡାଲମା ଭାତ ଦିଆହେଇଛି, ଆଉ ସେ ଯାହା ପଇସା ଇଏ ହେଇଥିଲା ଡାଲମା ଭାତ ଦିଆହେଇଛି। ଆମେ ସେଠୁ ଚାଲିଗଲୁ। ତାପରେ ଆମେ କାଲି ସରପଞ୍ଚକୁ ସେ ଦିଦି ଆହୁରି କହିଲେ ଯେ ସରପଞ୍ଚ ସେ କଥାଟା ଜାଣନ୍ତି। ଏମ୍ବିକେ ଦିଦି କହିଛନ୍ତି।
ନାଁଟା କ'ଣ?
ମୀନାକ୍ଷୀ ଲେଙ୍କା। ସେ କହିଲେ ଯେ ଇଏ ଏମବିକେ ଦିଦି ଏ ସରପଞ୍ଚ ସେଟା ଜାଣନ୍ତି। କାଲି ଆମେ ତାପରେ ଗ୍ରୁପ୍ର ମିଟିଂ କରିଥିଲୁ। ଗ୍ରୁପ୍ର ମିଟିଂ କରିକି ସରପଞ୍ଚକୁ ପଚାରିଲୁ। ସରପଞ୍ଚ କହିଲେ ଏ କଥାର ଆମେ ଜାଣିନି, ଆପଣ ସିଓପି କି ପଚାରନ୍ତୁ। ତାପରେ ଆମେ ସିଓପି ଭିଓପିଡବ୍ଲ୍ୟୁ ତାଙ୍କୁ ପଚାରତେ କହିଲେ, ତାଙ୍କୁ ଫୋନ୍ କରିକି ଆମେ ରେକର୍ଡ଼ିଂ ସହ ରଖିଛୁ। ସେ କହିଲେ ସେ ଯେ ଖେଚୁଡ଼ି ଭୋଗ ଦିଆହେଲା, ସେ ଯେ ପୁଡ଼ିଆ ଦିଆହେଲା, ଆପଣ ସେଥିରେ ଥିଲେ? ମନି ହଁ ମୁଁ ଥିନି। ସେ ଭାବିଛନ୍ତି ବୋଧେ ଆମ ଇଏରୁ ଫୋନ୍ କରିଛେ ଯାଇଛେ। ମନି ହଁ ମୁଁ ଥିନି। ନା ସେଠି ତ ପେମେଣ୍ଟ ହେଇଛି ପୁରା 62,000 ଟଙ୍କା ପେମେଣ୍ଟ ହେଇଛି, ସେଇନ 40,000 12,000 କିଛି ଟଙ୍କା ନାହିଁ। ତୁମ ଇଏକୁ ଦିଆହେଇଛି 62,000 ଟଙ୍କା ପୁରା ଖାଇବା ପାଇଁ ଦିଆହେଇଛି। କାଲି ଫୋନ୍ କରିଥିଲେ, ସିଏ କହିଛନ୍ତି ମୁଁ ରେକର୍ଡ଼ିଂ ସହ ଆମ ଗ୍ରୁପ୍ର ସମସ୍ତେ ବସିଥିଲେ, ଏ ଦିଦି ବି ବସିଥିଲେ, ଆମ ହର ପାର୍ବତୀ ଗ୍ରୁପ୍ 10 ଜଣ ବସିଥିଲୁ, ପୁରା ଗ୍ରୁପ୍ର ଆମେ ରେକର୍ଡ଼ିଂ କରିଛୁ। ସେ ରେକର୍ଡ଼ିଂଟା ବି ମୋ ପାଖରେ ଅଛି।
ଏବେ ସମସ୍ୟାଟା କ'ଣ ହେଇଛି?
ସମସ୍ୟା ଆମେ ସେଇଥିପାଇଁ ଘୁରୁଛୁ। ପ୍ରେସିଡେଣ୍ଟ ଆମକୁ କାଲି ପ୍ରେସିଡେଣ୍ଟ, ଆମେ କାଲି ପଞ୍ଚାୟତ ଅଫିସ ଯାଇଥିଲୁ, ଆମର ଅସୁବିଧା ହେଇଥିଲା ଯାଇଥିଲୁ, ଆମେ ଗୋଟେ ଇଏ ପାଇଁ ଯାଇଥିଲୁ।
ସେଠି ସେକ୍ରେଟାରୀ ଆମକୁ ପୁରା ଜୁହାର ହେଇଛନ୍ତି, ପ୍ରେସିଡେଣ୍ଟ ପୁରା ଆମ ପଛରୁ ପୁରା ଜୁହାର ହେଇଛନ୍ତି। ବନଶ୍ରୀ ଦାସ ସେ ଜୁହାର ହେଇଛନ୍ତି। ସେଥିପାଇଁ ଆମେ ଆଜି ଡାକିଥିଲୁ ଗ୍ରୁପକୁ ଯେ ତାକୁ ବି ଡାକିବ ଆଉ ଗ୍ରୁପର ସିଆରପି, ଇସି ସମସ୍ତଙ୍କୁ ଡାକିବ, ଆମେ ଗୋଟେ ମିଟିଂ କରିବା। ମିଟିଂ ଆଜି ସେକ୍ରେଟାରୀ, ପ୍ରେସିଡେଣ୍ଟ ତାର 2 ଜଣ ନାହାନ୍ତି।
ବନଶ୍ରୀ ଆସିନାହାନ୍ତି ଆଜି?
ସେ ଆସିନାହାନ୍ତି। ସେ ହିଁ ଆମକୁ କାଲି ଜୁହାର ହେଇଥିଲେ ପଛରୁ, ବହୁତ ଇଏ କରିଛନ୍ତି ପୁରା ବେସନ।
ବହୁତ ଅସମାନ କରିଛନ୍ତି।
ବାଲେଶ୍ୱରରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟର ସ୍ୱର।